ଚାଲିଥିଲା ମହାରାଜ କଂସଙ୍କ ରାଜୁତି। ଅଟ୍ଟହାସ୍ୟରେ କମ୍ପି ଉଠୁଥିଲା ସୁବର୍ଣ୍ଣପୁର। 9 ଦିନ ଧରି ଚାଲିଥିବା ସୁବର୍ଣ୍ଣପୁରର ବୀରମହାରାଜପୁର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ପ୍ରଥମ ଥର ପାଇଁ ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। କଳାକାରଙ୍କ ଅଭିନୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ମୀନାବଜାରଠାରୁ ଆରମ୍ଭ କରି ଚଟପଟି ଖାଦ୍ୟର ବେଶ୍ ମଜା ନେଇଥିଲେ ଦର୍ଶକ। ସେପଟେ ମହାରାଜ କଂସ ଭୂମିକାରେ କଳାକାରଙ୍କ ଅଭିନୟ ବେଶ୍ ଉଚ୍ଚକୋଟୀର ଥିଲା।
ଆଜି ଗୋଟିଏ କଂସକୁ ମାରିବା ପାଇଁ ଗୋଟିଏ କୃଷ୍ଣ ଜନ୍ମ ନେଇଛି। ସେ କଂସ ଆପଣମାନଙ୍କର ବକ୍ଷ ଭିତରେ ଅଛି। ଅହଙ୍କାର, ମଦ୍ୟ, ନାରୀ ଧର୍ଷଣ, ଏସବୁ ଗୋଟେ ଗୋଟେ କଂସ। ଆପଣଙ୍କ ମାନଙ୍କ ପାଇଁ ଏତେ କୃଷ୍ଣ ଜନ୍ମ ହେଇପାରିବେ। ମୋର ଏ ବାର୍ତ୍ତା ହେଲା, ଭାଇ ଭଉଣୀଙ୍କୁ ଭାଇଚାରା ହେଇକି ରହନ୍ତୁ।
କୃଷ୍ଣ ହେଉଛନ୍ତି ସର୍ବମୟ କର୍ତ୍ତା, ଆମ ବିଶ୍ୱର ପ୍ରଭୁ। ସେ ଯେତେବେଳେ ଦେଖିଲେ ଧର୍ମର ଗ୍ଲାନି ହେଉଛି, ସେତେବେଳେ ଧରାଧାମରେ କୃଷ୍ଣ ଅବତାର ଧାରଣ କରି ଦୁରାଚାରୀ କଂସର ନିଧନ କରିଥିଲେ। ଆମର ବୀରମହାରାଜପୁରରେ ଏହି ଦୃଶ୍ୟକୁ ମୁକ୍ତ ମଞ୍ଚରେ ଅଭିନୀତ କରାଯାଉଛି।
ମୀନା ବଜାର କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହିସାବରେ ହେଇପାରିছে। ସମସ୍ତ ଦର୍ଶକ ଡିସିପ୍ଲିନ୍ ସହିତ ସବୁ କାର୍ଯ୍ୟକ୍ରମ କରିଛନ୍। ବିଶେଷ କରି ଆମେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଯେଉଁ ବ୍ୟବସ୍ଥା କରିଥିଲୁ, ତାହାକେ 103ଟା ୟୁନିଟ୍ ଦେବାରେ ମଧ୍ୟ ଆମେ ସକ୍ଷମ ହୋଇପାରିଛୁ। ଆମର ବୀରମହାରାଜପୁର ଅଞ୍ଚଳବାସୀ ତଥା ଧନୁଯାତ୍ରା କମିଟି ତରଫରୁ ସମସ୍ତେ ସକ୍ଷମ ହୋଇପାରିଛୁ।